ରାଜ୍ୟରେ 10ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦେଶବାସୀଙ୍କୁ ମିଳିବ ମାଗଣା ଟିକା, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଟିକା ନେଇ ରାଜ୍ୟକୁ କରିବାକୁ ପଡ଼ିବନି କୌଣସି ଖର୍ଚ୍ଚ। ସଂକ୍ରମଣ କମୁଛି, ହେଲେ ମୃତ୍ୟୁ ସଂଖ୍ୟାର ଲାଗୁନି ବ୍ରେକ୍। ଭାରତକୁ ହୁର ଚେତାବନୀ, ତରବରିଆ ଭାବେ କଟକଣା ହଟାଇବା ହୋଇପାରେ ବିନାଶକାରୀ। ଟିକା ପାଇଁ ରାଜ୍ୟ ସରକାରଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଉତ୍ପାଦିତ ଟିକାର 75% ରାଜ୍ୟମାନଙ୍କୁ ଯୋଗାଇଦେବ କେନ୍ଦ୍ର। କୁନି ପିଲାଙ୍କ କରୋନା ଟିକା କ୍ଲିନିକାଲ ଟ୍ରାଏଲ ପାଇଁ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଟିକା ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସରେ କରାଗଲା ସ୍କ୍ରିନିଂ। ଦେଶବାସୀଙ୍କୁ ମାଗଣା ଟିକା, କଂଗ୍ରେସ କହିଲା ଦୂରଦର୍ଶୀ ରାହୁଲଙ୍କ ପରାମର୍ଶ ମାନିବାରେ ପ୍ରଧାନମନ୍ତ୍ରୀଙ୍କୁ ମାସେ ସମୟ ଲାଗିଗଲା। କରୋନା ପାଇଁ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ମାର୍କ ଅପଲୋଡ କରିବା ପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଲା ସିବିଏସ୍ଇ। ଟିକାକରଣକୁ ବ୍ୟାପକ କରିବା ପାଇଁ କେଜରିୱାଲ ସରକାର ଆରମ୍ଭ କଲେ ବୁଥ୍, ଯେଉଁଠି ଟିକା ଦିଆଯିବ ସେଇଠି ଯୋଜନା। ଜୁନ୍ ମାସ ଭିତରେ 45 ବର୍ଷରୁ ଅଧିକଙ୍କୁ ଟିକାକରଣ ଟାର୍ଗେଟ। ପଶ୍ଚିମବଙ୍ଗରେ ବଜ୍ରପାତରେ 20 ଜଣଙ୍କ ମୃତ୍ୟୁ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ଅନୁକମ୍ପା ରାଶି ଘୋଷଣା। ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହ ମାମଲା, ହାଇକୋର୍ଟରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି, ୱାର୍ଡେନ ଓ ପିୟୁଙ୍କୁ ଅନ୍ତରୀଣ ସୁରକ୍ଷା। ମହାକାଶକୁ ଯାତ୍ରା କରିବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଜୁଲାଇ 20ରେ ନିଜ ଭାଇଙ୍କ ସହ ମହାକାଶ ଯାତ୍ରା ନେଇ ଦେଲେ ସୂଚନା।